ଔପଦା ରିଟେଲର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ବିକ୍ଷୋଭ। ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲା ଔପଦା ରିଟେଲର ମହାସଂଘ ତରଫରୁ ଔପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା କବଳିତ ସର୍ବଭାରତୀୟ ସ୍ତରରେ ଲକ୍ଷ ଲକ୍ଷ ଲୋକ ଅକାଳରେ ମୃତ୍ୟୁବରଣ କରିଛନ୍ତି। ଘରର ଚାରିକାନ୍ଥ ଭିତରେ ରହି ପରିବାର ମଧ୍ୟରେ ସମଦୂରତା ରକ୍ଷା କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଭାରତ ଓ ରାଜ୍ୟ ସରକାର ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସମଗ୍ର ବିଶ୍ୱରେ ବିମାନ ଚଳାଚଳ, ରେଳ ବସ୍ ସେବା, ସ୍କୁଲ କଲେଜ, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଦୀର୍ଘ 20 ମାସ ଧରି ସମ୍ପୂର୍ଣ୍ଣ ବନ୍ଦ ରହିଗଲା। ଏହି କରୋନା ମହାବିପର୍ଯ୍ୟୟ ସମୟରେ ଗରିବ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ନିଜ ବିକ୍ରୟ କେନ୍ଦ୍ରରେ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଗୃହରେ ନିଜ ଜୀବନକୁ ବାଜି ଲଗାଇ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଔପଦା ରିଟେଲର ମହାସଂଘ ଭାଇ ମାନେ ଅକାଳରେ ରିଟେଲର ବନ୍ଧୁ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେହିସବୁ ପରିବାର ଆଜି ବେସାହାରା ହୋଇଯାଇଛନ୍ତି। କରୋନା କାଳୀନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖାଉଟି ସାମଗ୍ରୀର ପାରିତୋଷିକ ଅର୍ଥ ଏଯାବତ୍ ମିଳିପାରିନାହିଁ। ତତ୍ସହିତ ଇ ପୋସ୍ ମେସିନ୍ ବ୍ୟବହାରିକ ଅର୍ଥ, ମଧ୍ୟାହ୍ନ ଭୋଜନ ବଣ୍ଟନ ଅର୍ଥ, ଅଖାର ମୂଲ୍ୟ ପ୍ରଦାନ, ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନଃ ନିଯୁକ୍ତି, ଏକକାଳୀନ ଖାଉଟି ସାମଗ୍ରୀ ପ୍ରଦାନ, ସନନ୍ଦ ନବୀକରଣ କାର୍ଯ୍ୟକାଳ ବୃଦ୍ଧି ଦାବିରେ ଔପଦା ରିଟେଲର ମହାସଂଘ ତରଫରୁ ଓଡ଼ିଶା ରିଟେଲର ମହାସଂଘ ବ୍ଲକ ସଭାପତି ଭାସ୍କର ମହାନ୍ତିଙ୍କ ଅଧ୍ୟକ୍ଷତାରେ 8 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଖାଦ୍ୟ ଯୋଗାଣ ଓ ଖାଉଟି ସମବାୟ ମନ୍ତ୍ରୀ ଓଡ଼ିଶା ସରକାର ଅତନୁ ସବ୍ୟସାଚୀ ନାୟକଙ୍କୁ ଔପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।